ନମସ୍କାର। ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା ମଧ୍ୟବର୍ତ୍ତୀକାଳୀନ ରାୟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର 22ଟି ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି ସୁପ୍ରିମକୋର୍ଟ। ଜଗନ୍ନାଥଙ୍କ ସମ୍ପତ୍ତିର ହିସାବ ନିକାଶ ହେବ, ଶ୍ରୀଜୀଉଙ୍କ ନୀତିରେ ବିଭ୍ରାଟ ହେଲେ ଆକ୍ସନ ନିଆଯିବ, ଶ୍ରୀମନ୍ଦିରରେ ରହିବେ ସ୍ଥାୟୀ ପ୍ରଶାସକ, ଏପରି ଆହୁରି ଅନେକ ରାୟ। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ଶ୍ରୀମନ୍ଦିର ପାଇଁ ସୁପ୍ରିମ ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା ମଧ୍ୟବର୍ତ୍ତୀକାଳୀନ ରାୟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ 22ଟି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ, ଯାହାକି ଭକ୍ତମାନଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 60,000 ଭକ୍ତଙ୍କ ପାଇଁ ଏହି ଆଶ୍ରୟସ୍ଥଳ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଶ୍ରୀମନ୍ଦିରରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ସ୍କୁଲ ନିର୍ମାଣ ପାଇଁ 6.5 କୋଟି ଟଙ୍କା ଦିଆଯିବ। ଏଥିସହ ଶ୍ରୀମନ୍ଦିର ସମ୍ପତ୍ତିର ବିବରଣୀ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ସ୍ଥାୟୀ ପ୍ରଶାସକ ନିଯୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଅନରେବୁଲ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ଦୁଇ ତିନିଟି ଡାଇରେକ୍ସନ ଦେଇଛନ୍ତି। ଗୋଟେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭାରତବର୍ଷରେ ଯେତେ ଯେଉଁଠି ଯାହା ପ୍ରପର୍ଟି ଅଛି ତାର ଗୋଟେ ଇନଭେଣ୍ଟ୍ରି କରାଯିବ ଏବଂ କୋର୍ଟକୁ ଦିଆଯିବ। ଦୁଇ, ସେ ପ୍ରପର୍ଟିରୁ କ'ଣ ସବୁ ପଇସା ରୋଜଗାର ହେଉଛି ତାର ବି ଗୋଟେ ହିସାବ କୁହାହେଇଛି ଦେବା ପାଇଁ। ଗୋଟିଏ କେସ୍ରେ ଓଡ଼ିଶାର ଗୋଟେ କେସ୍ରେ 5 କୋଟି ଟଙ୍କା ପେନାଲ୍ଟି କରାହେଇଥିଲା, ସେଥିରେ ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ହେଇକରି 6.5 କୋଟି 7 କୋଟି ଟଙ୍କା ହେଇଛି। ସେ ଟଙ୍କାଟା ଅନରେବୁଲ କୋର୍ଟ କହିଛନ୍ତି ସେଟା ଓଡ଼ିଶା ସରକାରଙ୍କୁ ଦିଆଯିବ ଏବଂ ମ୍ୟାନେଜିଂ କମିଟିକି କୁହାହେଇଛି ଗୋଟେ ଜମି ଦେଲେ ସେଇ ପଇସାରେ ସେଠି ଗୋଟେ ସ୍କୁଲ କରାଯିବ। ତାପରେ ଓଡ଼ିଶା ସରକାରଙ୍କୁ ଆଉ ଗୋଟେ ଡାଇରେକ୍ସନ୍ ଦିଆଯାଇଛି ଗୋଟେ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ।
ଆମର ଯେଉଁ ମନ୍ଦିର 12 ଘଣ୍ଟା ବନ୍ଦ ହୋଇଥିଲା, ସେ ଯିଏ ବନ୍ଦ କରିଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ଆଉ ଆମର ଯେଉଁ ମ୍ୟାନେଜିଂ କମିଟି ଅଛି ଶ୍ରୀ ଜଗନ୍ନାଥ ମନ୍ଦିରର, ତାଙ୍କୁ ସମ୍ପୂର୍ଣ୍ଣ ପାୱାର ଦିଆଯାଇଛି କି ଆମର ଯାହା ନୀତି ଚାଲିଛି ଜଗନ୍ନାଥଙ୍କର, ସେ ନୀତି ପୁରୁଣା ଯୁଗରେ ଯେମିତି ଚାଲିଥିଲା ସେ ଅନୁସାରେ କରିବା ପାଇଁ। ମ୍ୟାନେଜମେଣ୍ଟ ଦେଖିବ ତା ଭିତରେ ସୁରକ୍ଷା କେତେ ଦୂର ଚାଲିଛି, ଗଭର୍ଣ୍ଣମେଣ୍ଟ ବି ଆମକୁ ହେଲ୍ପ କରିବ। ଜଣେ ପୂର୍ଣ୍ଣ ପର୍ଯ୍ୟାୟରେ ରହିବେ ଆଡମିନିଷ୍ଟ୍ରେଟର ସେଠି।
ଏନେଇକି ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ପ୍ରଥମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ରାୟ ପ୍ରକାଶ କରିସାରିଛନ୍ତି ସୁପ୍ରିମକୋର୍ଟ ଏବଂ ପୂର୍ବରୁ ଆମେ ବହୁତ ଥର ଦେଖିଛୁ ବହୁତ ଗୁଡ଼ିଏ ବାଦ ବିବାଦରେ ବିଭିନ୍ନ କମିଶନ ହୁଅନ୍ତୁ କିମ୍ବା ଆମିକସ୍ କ୍ୟୁରି ହୁଅନ୍ତୁ, ଯେଉଁମାନେ କି ତଥ୍ୟ ରଖିଥାନ୍ତି, କିଛି ଉପସ୍ଥାପନ ମଧ୍ୟ କରିଥାନ୍ତି, କିଛି ସଜେସନ ମଧ୍ୟ ଦେଇଥାନ୍ତି କୋର୍ଟକୁ। ବର୍ତ୍ତମାନ କୋର୍ଟ ଯେହେତୁ ଅନ୍ତରୀଣ ରାୟ ପ୍ରକାଶ କରିଛନ୍ତି, ଏଇଥିରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା ନେଇକି 22ଟି ନିର୍ଦ୍ଦେଶ ଦେଇଛନ୍ତି। ଆପଣ ପ୍ରଥମତଃ ଜାଣିବାକୁ ଚାହିଁବୁ, ଏଇସବୁ ନିର୍ଦ୍ଦେଶକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ଗୋଟେ ମଧ୍ୟବର୍ତ୍ତୀକାଳୀନ ଜଜମେଣ୍ଟ ଦେଇଛନ୍ତି ମାନେ ସୁପ୍ରିମକୋର୍ଟ। ଆଉ ତା ଭିତରେ ବି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇସ୍ୟୁ ରହିଛି। ଏଗୁଡ଼ାକ ଅତ୍ୟନ୍ତ ଆବଶ୍ୟକତା ଥିଲା। ପ୍ରାୟ ପ୍ରତ୍ୟେକ ନିର୍ଦ୍ଦେଶ ଗୁଡ଼ିକର ଗୋଟେ ଅତ୍ୟନ୍ତ ଆବଶ୍ୟକତା ଥିଲା। ଦେଖନ୍ତୁ, ଆଗ ମୁଁ ଆଗ ପ୍ରଥମରୁ କହୁଛି, ସ୍ଥାୟୀ ପ୍ରଶାସକ ନିଯୁକ୍ତି। ଯେଉଁ ଦୁଇ ଜଣ ଆମର ସ୍ଥାୟୀ ପ୍ରଶାସକ, ଆକ୍ଚୁଆଲି ଦୁଇ ଜଣ ଆଡ଼ିସନାଲ ସେକ୍ରେଟାରୀ ର୍ୟାଙ୍କର ଦୁଇ ଜଣ ସ୍ଥାୟୀ ପ୍ରଶାସକ ଶ୍ରୀମନ୍ଦିରରେ ଅଛନ୍ତି। ଜଣେ ହେଉଛନ୍ତି ନୀତି ପ୍ରଶାସକ, ଜଣେ ହେଉଛନ୍ତି ଉନ୍ନୟନ ପ୍ରଶାସକ।
ଉନ୍ନୟନ ପ୍ରଶାସକ।
କିନ୍ତୁ ଜଣେ ମୁଖ୍ୟ ପ୍ରଶାସକ ରହୁଛନ୍ତି, ସିଏ ଭୁବନେଶ୍ୱର ରହୁଛନ୍ତି, ସେ ଗୋଟେ ଆଡ଼ିସନାଲ ଚାର୍ଜରେ ରହୁଛନ୍ତି। ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ କ୍ଲିୟର କରିଦେଲେ ଯେ ସେମାନଙ୍କୁ ଯଦି ମୁଖ୍ୟ ପ୍ରଶାସକ ଜଣେ ରହୁଛନ୍ତି, ଯଦି ତାଙ୍କୁ ପରମାନେଣ୍ଟ ନ ଦିଆଯିବ, ବରଂ ସେଇ ଦୁଇ ଜଣଙ୍କୁ ପୁରା ପାୱାର ଦେଇଦେଲେ, ସେମାନେ ବି ଅତିରିକ୍ତ ଶାସନ ସଚିବ ର୍ୟାଙ୍କର ଅଫିସର, ସେମାନେ ମଧ୍ୟ ତୁଲେଇବାରେ କିଛି ଅସୁବିଧା ନାହିଁ। ଆଇଦର ସେମାନଙ୍କୁ ପୁରା ଉଚ୍ଛେଦ କରିଦିଆଯାଉ ମୁଖ୍ୟ ପ୍ରଶାସକକୁ କିମ୍ବା ତାଙ୍କୁ ଗୋଟେ ପରମାନେଣ୍ଟଲି କରିଦିଆଯାଉ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ତା ଫଳରେ କ'ଣ ହେବ ନା, ତାଙ୍କର ଗୋଟେ ଇନଭଲଭମେଣ୍ଟ ରହିବ। ସେ ପ୍ରତିଦିନ ଜଗନ୍ନାଥ ମନ୍ଦିର ନୀତିକାନ୍ତି, ତାଙ୍କ ଆୟ ବ୍ୟୟ ସବୁ ତାକୁ ଗୋଟେ ସୁପରଭାଇଜ କରିବେ। ଏବେ ଯଦି ଆଡ଼ିସନାଲ ଚାର୍ଜ ରହିଲେ କ'ଣ, ଏବେ ମନ୍ଦିର କଥା ବୁଝିବେ, ସେଣେ ଯାଇ ଛତିଶଗଡ଼ରେ ଦେଖିବେ ଯେ ମହାନଦୀ ବନ୍ଦ, ଛତିଶଗଡ଼ ଆମର ପାଣି ନେଇଗଲାଣି। ତାହେଲେ ତାଙ୍କ ମାଇଣ୍ଡର କନସେନ୍ଟ୍ରେସନ୍, ତାଙ୍କ ସୁବିଧା, ଏସବୁ ଅସୁବିଧା ହେଉଥିଲା। ତେଣୁ ଏଇଟା ଗୋଟେ ସମୟ ଉପଯୋଗୀ ପଦକ୍ଷେପ। ଦ୍ୱିତୀୟ ହେଲା ଯେ ଜଗନ୍ନାଥଙ୍କ ସମ୍ପତ୍ତି, ଜଗନ୍ନାଥଙ୍କର ଏତେ ଅମାପ ସମ୍ପତ୍ତି ରହିଛି ଯେ ଜଗନ୍ନାଥଙ୍କର ଯେଉଁ ବେଳେବେଳେ ସରକାରଙ୍କ ଗୋଟେ ଅନୁଦାନ, ଭକ୍ତଙ୍କ ଗୋଟେ ଅନୁଦାନ ଏସବୁ ଆଶା କରୁଛନ୍ତି, ସେଗୁଡ଼ାକର ଆବଶ୍ୟକତା ହିଁ ପଡ଼ିବନି। ହଜାର ହଜାର ଏକର ଜମି କେଉଁଠି ପଡ଼ିଛି, ତାର ଗୋଟେ ଇନଭେଣ୍ଟରି ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି ଅତ୍ୟନ୍ତ ବାସ୍ତବବାଦୀ। ସବୁ ଗୁଡ଼ାକର ଗୋଟେ ଇନଭେଣ୍ଟରି ନିଆଯାଉ, କେଉଁ କେଉଁମାନେ ଜବରଦଖଲରେ ଅଛନ୍ତି, କେଉଁ କେଉଁ ଲୋକମାନେ ସେମାନେ ଜବରଦଖଲ କରିବାକୁ ପ୍ରଶ୍ରୟ ଦେଇଛନ୍ତି, କେଉଁମାନେ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି କରିଛନ୍ତି, ଯାହାଫଳରେ କି ସେମାନେ ଜମି ସବୁ ମାଡ଼ି ବସିଛନ୍ତି, ଖଣି ଗୁଡ଼ାକ ମାଡ଼ି ବସିଛନ୍ତି, ଜଗନ୍ନାଥଙ୍କର ଇନକମ୍ ପଳେଇଛି, ତାକୁ ସେଇଟା ଜାଣିଲେ ତାପରେ ତାର ରିକଭରି ପ୍ରୋସେସ୍ ମଧ୍ୟ ଆରମ୍ଭ ହେବ। ସେଇଟା ମଧ୍ୟ ଗୋଟେ ଉଚିତ ପଦକ୍ଷେପ। ସମୟ ବହୁତ ଡିଲେ ହେଇଗଲାଣି, ତେବେ ବି ଗୋଟେ ସମୟ ଉପଯୋଗୀ ପଦକ୍ଷେପ। ତାପରେ ଯାହା ଅଛି, ଯାହା ଦେହରୁ ଯେଉଁ ଯେଉଁ ଇନକମ୍ ଆସୁଛି, ସେଥିରେ ମଧ୍ୟ ଗୋଟେ ଅଣ୍ଡର ଷ୍ଟେଟମେଣ୍ଟ ହେଉଛି। ଧରନ୍ତୁ ଗୋଟେ ମାଇନ୍ସ ରହିଛି, ଯେଉଁଟାରେ କି ଭାଲୁଏସନ୍ ବହୁତ ହେଉଛି, ତାର ବହୁତ ଅଧିକା ଟଙ୍କା ଆସିବା କଥା, ଶାଗ ମାଛ ଦର ମଧ୍ୟ ତାଙ୍କୁ ଦିଆଯାଉଛି। ଏଇସବୁ ଜିନିଷ ଗୁଡ଼ାକ ସ୍ପଷ୍ଟ ହେଲେ ତାହେଲେ ଆମର ଗୋଟେ ମନ୍ଦିରର ନିଶ୍ଚିତ ଭାବରେ ଉନ୍ନୟନ କାର୍ଯ୍ୟ ହେଇପାରିବ। ଆଉ ପଇସା ଆସିଲେ ଖର୍ଚ୍ଚ କେମିତି ହେବ ଆମେ ସମସ୍ତେ ଜାଣିଛୁ। ତାପରେ ସବୁଠାରୁ ଆଉ ଗୋଟେ ସ୍ପର୍ଶକାତର ଇସ୍ୟୁ ହେଉଛି, ଯଦି ସେବାୟତ ମାନେ ବିଶୃଙ୍ଖଳା କରିବେ, ତାଙ୍କୁ କଠିନ ଦଣ୍ଡ ଦେବାକୁ ପଡ଼ିବ। ଆମର ଯାହା ରେକର୍ଡ ଅଫ୍ ରାଇଟ୍ରେ ଯାହା ପ୍ରୋଭିଜନ୍ ରହିଛି, ଯଦି କୌଣସି ସେବାୟତ କିଛି ବିଶୃଙ୍ଖଳା କଲା, 12 ଘଣ୍ଟା କିଏ ଡେରି କଲା, 4 ଘଣ୍ଟା ଡେରି କଲା, ମନମାନି କଲା, ସେଥିପାଇଁ ଆମର ତାଙ୍କୁ ସେବା ନିବୃତ୍ତ, ଯେମିତି ସରକାରୀ ଚାକିରିରେ ଅଛି ସେବା ନିବୃତ୍ତ କରିବାକୁ ସେଇ ପ୍ରୋଭିଜନ୍ ଅଛି, but that is not. ଶ୍ରୀମନ୍ଦିରରେ ସେବା ନିବୃତ୍ତ, ଯଦି ସେ ଜଗନ୍ନାଥଙ୍କ ସେବାରୁ ନିବୃତ୍ତ ହେଲେ ମଧ୍ୟ ବି ସେ ଯାତ୍ରୀ ପରିଚର୍ଯା କାମ କରିପାରିବେ, ଅନ୍ୟ ପ୍ରଫେସନକୁ ଯାଇପାରିବେ। ଫଳରେ ତାଙ୍କର ମାନେ ଇକୋନୋମିକ୍ ସୋର୍ସଟାରେ କିଛି ହାମ୍ପର କରିବ ନାହିଁ। ବିଶେଷ କିଛି ହାମ୍ପର କରିବ, କିନ୍ତୁ ବିଶେଷ କିଛି ହାମ୍ପର କରିବନି। ଫଳରେ ସେମାନଙ୍କର ଗୋଟେ ଭୟ ଭ୍ରାନ୍ତି ରହୁନାହିଁ ନୀତିକାନ୍ତି ପ୍ରତି। ତେଣୁ ଏଇଟା ଯେଉଁ ହେଇଛି, ଏଇ ଯେଉଁ କଠିନ ଦଣ୍ଡ, କଠିନ ଦଣ୍ଡର ଗୋଟେ ଡେଫିନେସନ୍ ଦରକାର। ସେଥିପାଇଁ ଆମର ମୁଁ ଯାହା ଆଶା କରୁଛି, ମନ୍ଦିର ପ୍ରଶାସନ ଆମର ମାନ୍ୟବର ସୁପ୍ରିମକୋର୍ଟରୁ ଗୋଟେ କ୍ଲାରିଫିକେସନ୍ ମାଗି, ପରବର୍ତ୍ତୀ ଷ୍ଟେଜରେ ଗୋଟେ କ୍ଲାରିଫିକେସନ୍ ମାଗି କଠିନ ଦଣ୍ଡ କ'ଣ ହେଇପାରିବ। ମ୍ୟାକ୍ସିମମ୍ ଦଣ୍ଡ ତ ରେକର୍ଡ ଅଫ୍ ରାଇଟ୍ରେ ଅଛି। ଯଦି ଏଇଟାକୁ ଗୋଟେ କ୍ରିମିନାଲ ଅଫେନ୍ସ ଧରାଯିବ, ସେମାନେ ଆଇପିସି ଭିତରକୁ ଆସିବେ, ପର୍ଭ୍ୟୁ ଆସିବେ। ତେଣୁ ସେଥିପାଇଁ ସୁପ୍ରିମକୋର୍ଟର ଗୋଟେ ନିର୍ଦ୍ଦିଷ୍ଟ ଅର୍ଡର ଦରକାର ଯେ ଏଇ ଯେଉଁ ଲାପସେସ୍ ରହିଲା, ଏଇଟା ମଧ୍ୟ ଗୋଟେ କ୍ରିମିନାଲ ଅଫେନ୍ସ, ଏଇଟା ଗୋଟେ ଡିଫାଇନ୍ କରିବାକୁ ପଡ଼ିବ। ତାହେଲେ ଗୋଟେ ଭୟଭ୍ରାନ୍ତି ରହିବ ଏବଂ କଠିନ ଦଣ୍ଡର ସଂଜ୍ଞା ମଧ୍ୟ ଠିକ୍ ଭଳିଆ ନିର୍ଦ୍ଧାରଣ କରାଯିବ। କିନ୍ତୁ
ଶ୍ରୀଯୁକ୍ତ ପ୍ରଧାନ, ନିଶ୍ଚିତ ଭାବରେ ଆମେ ସବୁ ପଏଣ୍ଟ ନେଇକି ଆଲୋଚନା କରିବା, କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ବର୍ତ୍ତମାନ ନୀତି ବିଳମ୍ବ କଥା ଆସୁଛି। ନୀତି ବିଳମ୍ବ ଆମେ ବହୁତ ସମୟରେ ଦେଖିଛୁ, ସେବାୟତଙ୍କର ଯଦି କିଛି ବି ବିଭ୍ରାନ୍ତି ଘଟୁଛି କାମରେ କିମ୍ବା ସ୍ୱାର୍ଥଗତ କିଛି ତ୍ରୁଟି ଘଟୁଛି, କିନ୍ତୁ ସ୍ୱାର୍ଥଗତ କିଛି ବାଧା ସେମାନଙ୍କର ପହଞ୍ଚୁଛି କିମ୍ବା କୌଣସି ପ୍ରକାର ଯଦି ଦାବି ରହୁଛି, ତାହେଲେ ଗୋଟିଏ ମାଧ୍ୟମ ସେମାନଙ୍କ ପାଇଁ ପାଲଟିଥାଏ ନୀତି ବିଳମ୍ବ। ନୀତିକୁ ଆଇଦର ସେମାନେ ବନ୍ଦ କରିଦିଅନ୍ତି କିମ୍ବା କିଛି ଘଣ୍ଟା ସେମାନେ ଡିଲେ କରିଦିଅନ୍ତି, ଯାହାଫଳରେ ଅସୁବିଧା ହୁଏ, ଠାକୁରଙ୍କର ପୂଜାର୍ଚ୍ଚନାରେ ଅସୁବିଧା ହୁଏ, ନୀତି କାନ୍ତି ପୁରା ବିଶୃଙ୍ଖଳିତ ହୋଇଯାଏ ଏବଂ ଅନ୍ୟପଟରେ ଭକ୍ତମାନେ ମଧ୍ୟ ସେ ନେଇକି ମଧ୍ୟ ଅସନ୍ତୁଷ୍ଟ ବ୍ୟକ୍ତ କରନ୍ତି। କିନ୍ତୁ ଏଇ ନୀତି ବିଳମ୍ବ ପାଇଁ କ'ଣ ଗୋଟିଏ ପକ୍ଷ ଦାୟୀ ବୋଲି ଆପଣ ଭାବୁଛନ୍ତି କି? ଆଉ ବର୍ତ୍ତମାନ ଯେଉଁ ସେବାୟତଙ୍କର ନୀତି ବିଳମ୍ବର ପ୍ରୋସେସ୍ ଚାଲିଛି, କିଛି ବି ଦାବି ଉପସ୍ଥାପନ କରିପାରନି, ନୀତି ବିଳମ୍ବକୁ ଆଳ କରୁଛନ୍ତି, ନୀତି ବିଳମ୍ବ ନ କରି କୌଣସି ଆପୋଷ ଆଲୋଚନା ମାଧ୍ୟମରେ ଏସବୁର ସମାଧାନ ହେଇପାରନ୍ତା କି?
ଦେଖନ୍ତୁ, ଏଇ ଯେଉଁ ନୀତି ବିଳମ୍ବ, ଏ ନୀତି ବିଳମ୍ବ ଦ୍ୱାରା ପୁରା ଭାରତର ହଜାର ହଜାର ମାନେ ଯେଉଁ ହିନ୍ଦୁ ଅଛନ୍ତି, ଆମର 100 କୋଟିରୁ ଅଧିକ ହିନ୍ଦୁ ଧର୍ମାବଲମ୍ବୀ ଅଛନ୍ତି, ଏଇଟା ସମସ୍ତଙ୍କ ହୃଦୟକୁ ବାଧୁଛି, ସମସ୍ତଙ୍କୁ କଷ୍ଟ ଦେଉଛି ଏବଂ ସେବା ସମାଜ ମଧ୍ୟ ସେଥିପାଇଁ ନିନ୍ଦିତ ହେଉଛି। ତେଣୁ ଗୋଟେ ସମସ୍ୱରରେ ଉଠିଲା ଯେଉଁ କେସ୍ କି ଆଜି ସୁପ୍ରିମକୋର୍ଟରେ ପହଞ୍ଚିଲାଣି ଯେ ସେବାୟତ ମାନେ ମିସବିହେଭ୍ କରୁଛନ୍ତି। କିନ୍ତୁ ସେଇଟା କେବେ ହେଲେ ତାକୁ କେହି ପ୍ରଶ୍ରୟ ଦେବେ ନାହିଁ ଏବଂ କେହିଟା ସେଇଟା ଗୋଟେ ଭଲ କାର୍ଯ୍ୟ ବୋଲି କେହି କହିପାରିବେ ନାହିଁ। କୌଣସି ଦାବି ପୂରଣ କରିବା ପାଇଁ ଯେ ନୀତିଟାକୁ ଆୟୁଧ କରାଯିବ, ନୀତିକି ଆମେ ଡିଲେ କରିଦେଇ ନୀତି ବନ୍ଦ କରିଦେଇ, ମନେକର ଗୋଟେ ପୋଲିସ କାହାକୁ ଗାଳି ଦେଲା, ଆସିଗଲା, ମୁଁ ଆଜି ନୀତି ବନ୍ଦ କରିଦେବି, ଏଇଟା କେବେ ହେଲେ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ। ସେଥିପାଇଁ ପୁରା ମନମାନିକୁ ବନ୍ଦ କରାଯିବା ଦରକାର ଏବଂ ଯାହା ସୁପ୍ରିମକୋର୍ଟ କହିଛନ୍ତି କଠିନ ଦଣ୍ଡ ଦେବା ପାଇଁ କହୁଛି। କିନ୍ତୁ ଏଭଳିଆ କେତେ କ୍ଷେତ୍ରରେ ଅଛି ଯେଉଁଥିରେ କି ଆମର ପ୍ରଶାସନିକ ଅଧିକାରୀ ମଧ୍ୟ ଇଣ୍ଟେନ୍ସନାଲି ଲୋକଙ୍କୁ ମାନେ ସେମାନେ ନୀତି ବିଭ୍ରାଟ କରିଛନ୍ତି, ଦାୟୀ କରି ଦଣ୍ଡ ଦେଇ ଦେଉଛନ୍ତି। ଗୋଟେ ଦିନ ଆପଣ ଜାଣିଛନ୍ତି, ଯେଉଁମାନେ ରଥଯାତ୍ରା ଆମର ହେଇଥିଲା, ଯେଉଁ ନବକଳେବର, ଯେଉଁମାନେ ରଥ ଉପରକୁ ଚଢ଼ିଗଲେ, କେଉଁ ସ୍ତ୍ରୀ ଲୋକକୁ ସାଙ୍ଗେ ନେଇଥିଲେ, ସେଇଟା ସେ ନେଇନାହାନ୍ତି, ଅଥଚ ଗୋଟେ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ ପଳେଇଲା, ତାକୁ ମଧ୍ୟ କିଛି ଦିନ ପରେ କୋର୍ଟ ଛାଡ଼ିଦେଲା, କିନ୍ତୁ ସେଇ ସେବାୟତକୁ ନିର୍ଦ୍ଦିଷ୍ଟ ଦଣ୍ଡ ଦେଲା, ସେବା ନିବୃତ୍ତ କରାଗଲା। ଅଧିକାରୀମାନଙ୍କର ମଧ୍ୟ ମନମୁଖୀ କାର୍ଯ୍ୟକଳାପ ରହିଛି, ସେଇଟାକୁ ମଧ୍ୟ ବି ଗୋଟେ ରୋକିବା ଦରକାର। ତାପରେ ଆଉ ଗୋଟେ ସମସ୍ୟା ରହିଛି, କେତେ ଗୁଡ଼ିଏ ନୀତି ଆକ୍ସିଡେଣ୍ଟାଲି ବିଳମ୍ବିତ ହେଇଯାଏ। ମୁଁ ଗୋଟେ ଉଦାହରଣ ଦେଉଛି, ପୁରୀ ମନ୍ଦିରରେ ଆପଣ ଯାଉଛନ୍ତି, ମାଙ୍କଡ଼ ଭରପୁର ଅଛନ୍ତି। ଯଦି ମନ୍ଦିର ଭିତରେ ଜଣେ ସେବା କରିବାକୁ ଯାଉଛି, ସେ ମାଙ୍କଡ଼ର ମଳ ସହିତ ଟଚ୍ରେ ଆସିଗଲା, ତାକୁ ପୁଣି ଘରକୁ ଫେରିବାକୁ ପଡ଼ିବ, ଗାଧୋଇବାକୁ ପଡ଼ିବ, ପୁଣି ଲୁଗାପଟା ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ସେଇଟା ଗୋଟେ ଆକ୍ସିଡେଣ୍ଟାଲ କଜ୍। ଏଇଭଳିଆ କେତେ ଗୋଟେ କେଉଁଠି ଗୋଟେ ମାଘ ସ୍ନାନ ହେଇଗଲା। ତେଣୁ ଏଇସବୁ କଜ୍ରେ ସେଇଟାକୁ ମଧ୍ୟ ପୁରା ବିଚାର କରିବା ଦରକାର। ତାଙ୍କୁ ଦଣ୍ଡ ଦେବା ପୂର୍ବରୁ ବିଚାର କରିବା ଦରକାର ଯେ ଆକ୍ଚୁଆଲି ସେ ଦୋଷୀ ନୁହନ୍ତି, ସେଇଟା ଆକ୍ସିଡେଣ୍ଟାଲି ସେଗୁଡ଼ାକ ହେଇଯାଇଛି। ତେଣୁ କେତେ ଗୁଡ଼ିଏ ଜିନିଷ ଯେଉଁ କରାଯାଇଛି ଠିକ୍ କରାଯାଇଛି, କିନ୍ତୁ ଏହାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ମଧ୍ୟ ଭାବିଚିନ୍ତି କରିବାକୁ ପଡ଼ିବ। ସେଇ ପ୍ରଶାସକମାନେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ, ଦେଖିବେ ପ୍ରକୃତରେ ଲୋକଟା ଭୁଲ କରିଛି ନା ନାହିଁ। ତେବେ ଏବେ ଯେଉଁ ଘଟଣା ସବୁ ଘଟିଲାଣି, ଏବେ ନୀତି ବିଭ୍ରାଟ ପ୍ରାୟ 99% କମିଗଲାଣି ଧରାଯିବ। ଏବେ ଆଉ କୌଣସି ଇଣ୍ଟେନ୍ସନାଲ ହେଉନାହିଁ। ଏମିତି ବହୁତ ଭିଡ଼ ହେଲା, କେଉଁଠି ଅସୁବିଧା ହେଲା, କିନ୍ତୁ ସେବାୟତମାନେ ଆଉ ସେଭଳିଆ ଭୁଲ କରୁନାହାନ୍ତି। ତେବେ ଯାହା ସୁପ୍ରିମକୋର୍ଟ ଏଥିରେ ଗୋଟେ ଶକ୍ତ ପ୍ରହାର ଦେଇଛନ୍ତି ଏବଂ ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ।
ଆଉ ଯେତେବେଳେ ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା କୁହାଯାଏ, ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବର୍ତ୍ତମାନ ନିର୍ମାଣ ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଶ୍ରୀମନ୍ଦିରରେ ଯେଉଁ ଅସନା ହେଉଥିଲା କି ବାରମ୍ବାର ସେସବୁକୁ ଠିକରେ ବାହାରକୁ ଛଡ଼ା ଯାଉନଥିଲା, ସେସବୁ ବର୍ତ୍ତମାନ ଗୋଟେ ପ୍ରପର ୱେରେ, ପ୍ରପର ପ୍ରୋସେସରେ ସେସବୁ ଫର୍ମେସନ ହେଇକି ବାହାରକୁ ଯିବ।
ଦେଖନ୍ତୁ, ପୁରୀ ସହର ପାଇଁ ପୁରା ସ୍ୱରେଜ ପ୍ଲାଣ୍ଟର ଆବଶ୍ୟକତା ରହିଛି। ମନ୍ଦିର ଭିତରେ ଦେଖନ୍ତୁ, ଗୋଟେ ପେଜ ନଳା ଥିଲା, ପେଜଟା ଗୋଟେ ଅଲଗା ପ୍ରକାର ବାହାରୁଥିଲା, ସେ ଗୋଟେ ପ୍ଲାଣ୍ଟକୁ କରାଇ ତାକୁ ମଧ୍ୟ ଗୋଟେ ସିଷ୍ଟମେଟିକ୍ ୱେରେ ପଢ଼ାଯାଉଛି। ଆଉ ମନ୍ଦିର ଭିତରୁ କ'ଣ ଜିନିଷ ବାହାରିବ ସେମିତି ସେଇଟା ଗୋଟେ କ୍ଲାରିଫିକେସନ୍ ହେଲେ ଜଣାପଡ଼ିବ ନାହିଁ। ପୁରୀ ମନ୍ଦିର ଭିତରେ ଯଦି କହୁଛନ୍ତି ସ୍ୱରେଜ ପ୍ଲାଣ୍ଟ ଦରକାର, ହଁ, ବଡ଼ ଦାଣ୍ଡ ପାଇଁ ନିହାତି ଦରକାର। ବଡ଼ ଦାଣ୍ଡରେ ଯେଉଁ ପାଣି ହେଉଛି ଏଭଳିଆ ହେଉଛି, ଦରକାର ପଡ଼ିଲେ ରଥଯାତ୍ରା ବନ୍ଦ ହେବା ଷ୍ଟେଜ୍ ଆସୁଯାଉଛି। ଗୋଟେ ଗୋଟେ ବର୍ଷ ଏତେ ଜୋରରେ ବର୍ଷା ହେଉଛି ଯେ ଆଣ୍ଠୁଏ ଆଣ୍ଠୁଏ ପାଣି, ସେଠି ରଥ ମଧ୍ୟ ଚାଲିପାରିବନି। ସେଇ ପରିସ୍ଥିତି ଏ ବର୍ଷ ମଧ୍ୟ ଥିଲା, ଏ ବର୍ଷ ମଧ୍ୟ ଉଠିଥିଲା। ତେଣୁ ସେଭଳିଆ ପରିସ୍ଥିତିରେ ସେଇଟାକୁ ରୋକିବା ଦରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି ଠିକ୍ କହିଛନ୍ତି ଏବଂ କଷ୍ଟ ହେଲେ ମଧ୍ୟ ବି ସେଇଟା କରିବାକୁ ପଡ଼ିବ। ପ୍ରତିବର୍ଷ ପ୍ରଶାସନ କିଛି ଗୋଟେ ଟେମ୍ପୋରାରୀ ପ୍ରଚେଷ୍ଟା କରୁଛି, କିନ୍ତୁ ସେଇଟା କିଛି ଦିନ ପରେ ସେଇଟା କାର୍ଯ୍ୟକାରୀ ହେଇପାରୁନି। ତେଣୁ ସେଥିପ୍ରତି ମଧ୍ୟ ନଜର ଦେବା ଦରକାର, ପ୍ରଶାସନ ଯତ୍ପରୋନାସ୍ତି ଚେଷ୍ଟା କରିବା ଦରକାର। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି ଠିକ୍ କହିଛନ୍ତି।
ଶ୍ରୀଯୁକ୍ତ ପ୍ରଧାନୀ, ଆମେ ବିଗତ ଦିନରେ ମଧ୍ୟ ଦେଖୁଛୁ ଏବଂ କିଛି ଦିନ ହେଲାଣି ରତ୍ନ ଭଣ୍ଡାରର ଚାବି ହଜିବା ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ପାଲଟିଛି। ସେ ରାଜନୈତିକ ମହଲରେ ହେଉ କିମ୍ବା ସାଧାରଣ ଲୋକମାନେ, ସାଧାରଣ ଭକ୍ତମାନେ ମଧ୍ୟ ଏନେଇ ପ୍ରତିକ୍ରିୟା ରଖୁଛନ୍ତି। ଯେତେବେଳେ ରତ୍ନ ଭଣ୍ଡାରର ଚାବି ମିଳୁନି କିମ୍ବା ରତ୍ନ ଭଣ୍ଡାରରେ କେତେ ପରିମାଣର ରତ୍ନ, କେତେ ପରିମାଣର ଅଳଙ୍କାର ଗଚ୍ଛିତ ହୋଇଛି, ସେ ନେଇ କିଛି ବି ଲିଷ୍ଟ, ପ୍ରପର ଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ ବୋଲି କୁହାଯାଉଛି। ସେ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି ସେ ଜଗନ୍ନାଥଙ୍କର ଯେତିକି ସମ୍ପତ୍ତି ଅଛି?
1978 ମସିହାରେ ଯେଉଁ ଇନଭେଣ୍ଟୋରୀ ପ୍ରସ୍ତୁତ ହେଇଥିଲା, ସେଇଟା ମନ୍ଦିର ପ୍ରଶାସନ ପାଖରେ ଆଭେଲେବଲ୍ ଅଛି। ତା ପରବର୍ତ୍ତୀ ଷ୍ଟେଜରେ ଯଦି ଚାବି ହଜିଗଲା, ଚାବି ଭଙ୍ଗାଯାଉ କି କ'ଣ ଗୋଟେ ନିର୍ଦ୍ଦେଶ, କ'ଣ ଗୋଟେ ବ୍ୟବସ୍ଥା କରାଯାଉ, ଯେପର୍ଯ୍ୟନ୍ତ ସେଇ ଷ୍ଟକ୍ ଇନଭେଣ୍ଟ କ୍ରସ୍ ଭେରିଫିକେସନ୍ ନ ହେଇଛି, ଯଦି କିଛି ଭୁଲ ବାଲା ସମସ୍ତେ ଜାଣିବେ ଯେ ଏଇଆ ଚୋରି ହେଇଯାଇଛି। ଯେପର୍ଯ୍ୟନ୍ତ ତା ନ ହେଇଛି, ରତ୍ନଭଣ୍ଡାରରୁ ଚୋରି ହେଇଛି ବୋଲି କହିବା ଠିକ୍ ହେବ ନାହିଁ। କିନ୍ତୁ ଯେଉଁ ପ୍ରୋସିଜରାଲ ମିଷ୍ଟେକ୍ ରହିଛି, ମୁଖ୍ୟ ପ୍ରଶାସକ ଗଲେ, କହିଲେ ଦେଖିଲେ ଆମର ରତ୍ନଭଣ୍ଡାର ଭିତରେ ମଧ୍ୟ ଦୁଇଟା ଭିତରେ ରତ୍ନଭଣ୍ଡାର, ତେଣୁ ତା ଭିତରେ ମଧ୍ୟ ପୁଣି ଟ୍ରେଜେରୀ ଅଛି, ଟ୍ରେଜେରୀ ଭିତରେ ରତ୍ନ ଅଳଙ୍କାର ରହିଛି। ଇଏ ବାହାରୁ ଦେଖିଲେ, କହିଲେ ଯେ ନାଇଁ, ଆମକୁ ଦେଖିଲୁ ସବୁ ଠିକ୍ ଅଛି। ଏମିତି ସବୁ ଭୁଲ ପଦକ୍ଷେପ ନେବା ଉଚିତ ନୁହଁ। ଟ୍ରେଜେରୀରେ ଚାବି, ରତ୍ନଭଣ୍ଡାର ଚାବି ଟ୍ରେଜେରୀରେ ରହିବା କଥା ନା, ଆମର ସେଇଟା ରେକର୍ଡ ରୁମ୍ରେ ବାହାରିଲା। ଏଇ ସବୁ ଯେଉଁ ଭୁଲ ଚାଲିଛି, ଏଗୁଡ଼ାକ ସବୁ ବ୍ୟୁରୋକ୍ରାଟିକ୍ ମିଷ୍ଟେକ୍ ପାଇଁ ମଧ୍ୟ ବ୍ୟୁରୋକ୍ରାଟ ମାନଙ୍କୁ ଦଣ୍ଡ ଦେବା ଦରକାର। ଯେଉଁ କଲେକ୍ଟର ମାନେ ପ୍ରତି 6 ମାସରେ ଗୋଟେ ରତ୍ନଭଣ୍ଡାର ସବ୍ କମିଟି ରହିଛି ପରିଚାଳନା କମିଟି ଭିତରେ, ସେଇ ଯେଉଁ ସବ୍ କମିଟି 6 ମାସ ଭିତରେ ଷ୍ଟକ୍ ଇନଭେଣ୍ଟରୀ ସେ ନେବା କଥା, ଭିତର ବାହାର ଆମର ଭିତର ରତ୍ନଭଣ୍ଡାର। କେଉଁ କଲେକ୍ଟର ନେଉନାହାନ୍ତି, ତାହେଲେ ତାଙ୍କୁ ମଧ୍ୟ ମନେ ପକାଇ ଦେବା ଦରକାର। ତାଙ୍କ ଉପରେ ମଧ୍ୟ ଗୋଟେ ମାନେ ଦୃଷ୍ଟାନ୍ତକାରୀ ଦଣ୍ଡ, ସେ କଲେକ୍ଟର ହେଲେ ମଧ୍ୟ ତାଙ୍କୁ ବି ଦଣ୍ଡ ଦେବା ଦରକାର।
ତାଙ୍କୁ ପ୍ରେସରାଇଜ କଲେ ହିଁ ପ୍ରପର ୱେରେ।
ସକ୍ସେସିଭ ଗଭର୍ଣ୍ଣମେଣ୍ଟ, ସକ୍ସେସିଭ କଲେକ୍ଟର ଯେଉଁମାନେ ଦାୟିତ୍ୱରେ ରହି ଆସିଛନ୍ତି 78 ମାସରେ ଆଜି ଯାଏଁ, କାହା ଅମଳରେ ଭୁଲ ଭଟକା ହେଇଛି, କାହା ଅମଳରେ ଷ୍ଟକ୍ ନିଆଯାଇପାରେନି, ଏଇସବୁ ଜିନିଷ ଗୁଡ଼ାକ ଟିକେ ଏଇଟା ଆକ୍ସନ୍ ଓରିଏଣ୍ଟେଡ୍ ହେବା ଦରକାର। ଯେଉଁଟାକି ସେଇଟା ରହିଯାଇଛି, ସେଇଟା ମଧ୍ୟ ଆମର ଆସିବା କଥା। ଏଇଟା ଯେହେତୁ ଏଇଟା ଇଣ୍ଟରିମ୍ ଜଜମେଣ୍ଟ, ଫୁଲ୍ ଫ୍ଲେଜେଡ୍ ଜଜମେଣ୍ଟ ଆସିଲେ ହୁଏତ ସେଇଟା ଆସିପାରେ, କାରଣ ଯେତେ ବଡ଼ ଅଫିସର ହେଲେ ମଧ୍ୟ ସେ ମଧ୍ୟ ଆଇନରେ ବନ୍ଧା, ସେମାନଙ୍କ ଭୁଲ ମଧ୍ୟ ପଦାକୁ ଆସିବା ଦରକାର, ତାଙ୍କୁ ମଧ୍ୟ ଛଡ଼ାଯିବା ଉଚିତ ନୁହଁ।
ତ ଗୋଟେ ପ୍ରପର ପ୍ରୋସିଡିଓର ଏହାର ହେବା ଦରକାର ଏବଂ ଯୋଉ କ୍ଷେତ୍ରରେ ବି କିଛି ଫଲ୍ଟ ରହୁଛି, କିଛି ଆଖି ଦୃଶିଆ ପଦକ୍ଷେପ
ରେକର୍ଡ ଅଫ୍ ରାଇଟ୍ରେ ରହିଛି, ରେକର୍ଡ ଅଫ୍ ରାଇଟ୍ରେ ରହିଛି ଯେ ଆମର ରତ୍ନଭଣ୍ଡାର ସବ୍ କମିଟି ତାର ରିପୋର୍ଟ ପ୍ରତି 6 ମାସରେ ଦେବ। ସେ ଯେହେତୁ ସବ୍ କମିଟିର ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର, ସେଥିରେ ସେ ସେଇଟାକୁ ଦେଖିବେ, ଦେଖିକିରି ସେଇଟା ଗୋଟେ ପ୍ରକାଶ କରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି, କାରଣ କଲେକ୍ଟର ହେଉଛନ୍ତି ସବ୍ କମିଟିର ଚେୟାରମ୍ୟାନ୍, କିନ୍ତୁ ଯିଏ ମୁଖ୍ୟ ପ୍ରଶାସକ ରହୁଛନ୍ତି ସିଏ ଦେଖିଲା ବେଳକୁ ବ୍ୟୁରୋକ୍ରାଟିକାଲ ହି ସିନିୟର ଟିମ୍, ତାଙ୍କର ଅଧିକା ସିନିୟର ହେଉଛନ୍ତି, ତେଣୁ ଫଳରେ ସିଏ ତା ଭିତରେ ମେମ୍ବର ରହିପାରୁନାହାନ୍ତି। ତେଣୁ ଗୋଟେ ଆନୋମାଲି ରହିଯାଉଛି ଲରେ। ଏଇ ଯେଉଁ ଆନୋମାଲି ରହିଛି, ଏଇଟାକୁ ମଧ୍ୟ ରେକର୍ଡ ଅଫ୍ ରାଇଟ୍ରେ ଚେଞ୍ଜ କରିବାକୁ ପଡ଼ିବ, ସବ୍ କମିଟିର ଡେଫିନେସନ୍ ଚେଞ୍ଜ କରିବାକୁ ପଡ଼ିବ। ଏସବୁଥିରେ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ।
ବିଲକୁଲ, ଏନେଇକି ମଧ୍ୟ ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ପ୍ରଧାନୀ, କିନ୍ତୁ ସିଧାସଳଖ ବର୍ତ୍ତମାନ ଯିବା ଶ୍ରୀକ୍ଷେତ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ରାୟ ଯେଉଁ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ 22ଟି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ନିର୍ଦ୍ଦେଶ ଗୁଡ଼ିକୁ ବର୍ତ୍ତମାନ କେମିତି କ'ଣ ସାଧାରଣ ଲୋକେ ଗ୍ରହଣ କରୁଛନ୍ତି, କେମିତି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ଏ ନିର୍ଦ୍ଦେଶକୁ ନେଇକି?
ନା।
ଦେଖନ୍ତୁ ମନ୍ତା, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସମସ୍ତଙ୍କ ଗୋଟେ ଉତ୍କଣ୍ଠା ରହିଥିଲା, ଯେହେତୁ ଆମିକସ୍ କୁରି ରଞ୍ଜିତ କୁମାର ଆସିଥିଲେ, ତାଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ ମଧ୍ୟ ଆସିଥିଲେ, ସେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିଥିଲେ। ଜଗତଗୁରୁ ହୁଅନ୍ତୁ, ବରିଷ୍ଠ ସେବାୟତ ହୁଅନ୍ତୁ, ସମସ୍ତଙ୍କ ମଧ୍ୟ ମତାମତ ନେଇଥିଲେ ଏବଂ ତାର ଆଜି ମଧ୍ୟବର୍ତ୍ତୀକାଳ ଆଦେଶ ସେସବୁ ସ୍ପଷ୍ଟ ହୋଇଛି। ଗୋଟିଏ ପଟେ ଯଦି କହିବା ସେବାୟତଙ୍କ କଥା ହେଉ ବା ଶ୍ରୀମନ୍ଦିରରେ ଯଦି କହିବା ଡିସେମ୍ବର 27 ତାରିଖ ଦିନ ଯେଉଁଭଳି ଭାବରେ ମହାପ୍ରଭୁ ଉପାସ ରହିଥିଲେ, ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ କହିଛନ୍ତି। ଏବଂ ପୁରୀ ସହରର ଯେଉଁ ଯଦି ଜଳାର୍ଣ୍ଣବ କଥା କହିବା, ସହରରେ ସମସ୍ୟା ହେଉଛି ବର୍ଷା ପାଣି, ନଳା ପାଣି, ସେଥିପାଇଁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା କହିଛନ୍ତି ଏବଂ ଅନେକ ବ୍ୟବସ୍ଥା କହିଛନ୍ତି। ତ ଆମ ସହିତ ପୁରୀ ସହରବାସୀ ଅଛନ୍ତି, ଯେଉଁମାନେ କି ଆଜି ସୁପ୍ରିମକୋର୍ଟର ଏହି ଶୁଣାଣିକି ମଧ୍ୟ ଅପେକ୍ଷା କରିଥିଲେ କିଭଳି ରାୟ ଆସୁଛି। ତ କ'ଣ କହିବା, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଶୁଣାଣି ଆରମ୍ଭ ହୋଇଥିଲା ଏବଂ ମଧ୍ୟବର୍ତ୍ତୀକାଳୀନ ଆଦେଶ ଆସିଛି, ଆପଣ କେମିତି ଦେଖୁଛନ୍ତି? ଗୋଟେ ପୂର୍ଣ୍ଣକାଳୀନ ସ୍ଥାୟୀ ପ୍ରଶାସକ ରହିବେ ଏବଂ କ'ଣ ବ୍ୟବସ୍ଥା ଆପଣଙ୍କର ରହିଛି?
ପ୍ରଥମ କଥା, ମନ୍ଦିରର ବର୍ତ୍ତମାନ ଯେଉଁ ଆଜିକା ନୀତିକାନ୍ତି ଯେଉଁ ଚାଲିଛି, ଯେଉଁ ସେବାୟତମାନେ ଏଥିରେ ଜଡ଼ିତ ଅଛନ୍ତି, ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଯେଉଁ ଥିଲା, ସେତେବେଳେ ଆଗେ ଗୋଟେ ଓଏସ୍ ଅଫିସରଟା ବୁଝୁଥିଲେ, ବର୍ତ୍ତମାନ ଆଇଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଗଲା। ବର୍ତ୍ତମାନ ତିନି ତିନି ଜଣ ଆଇଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ମନ୍ଦିର ପାଇଁ। ରାଜ୍ୟ ସରକାର ବି ୟା ପାଇଁ ବହୁତ ଯୁଦ୍ଧକାଳୀନ ଭିତରେ ଲାଗିଥିଲେ କାର୍ଯ୍ୟ କରିବା ପାଇଁ। ଯାହା ହଉ, ବର୍ତ୍ତମାନ ଏଇଟା ସୁପ୍ରିମକୋର୍ଟକୁ କେସ୍ ଯାଇଛି। ସୁପ୍ରିମକୋର୍ଟ ଏ ବିଷୟରେ ଗୋଟେ ଆଜି ମଧ୍ୟବର୍ତ୍ତୀକାଳୀନ ଯେଉଁ ଆଦେଶ ଦେଇଛି, ଆମେ ତାକୁ ସ୍ୱାଗତ କରୁଛୁ। ଆର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସୁ, ଆଉ ରିପୋର୍ଟ ଆସିଲା ପରେ ସେବାୟତମାନଙ୍କ ପରିବାର କଲ୍ୟାଣ, ସେବାୟତମାନେ ଯେଉଁ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ ମନ୍ଦିର ଭିତରେ କରୁଛନ୍ତି, ସେଇଟା କେହି ବୁଝୁନାହାନ୍ତି। ସେମାନେ ବାହାରେ ରହିକି ସମସ୍ତେ କଟୁକ୍ତି କରୁଛନ୍ତି, କିନ୍ତୁ ଯେଉଁ ଜଗନ୍ନାଥଙ୍କ ନୀତିକାନ୍ତି, ଯିଏ ବିଶ୍ୱର ଅନ୍ୟତମ ଠାକୁର, ଏ ଠାକୁରଙ୍କର ଯେଉଁ ନୀତିକାନ୍ତି ତାକୁ କରିବାକୁ ସେବାୟତଙ୍କ ବହୁତ ପରିଶ୍ରମ ପଡ଼ିଥାଏ। ସେମାନେ ଏଇ ନୀତିକାନ୍ତି ସହିତ ଜଡ଼ିତ ଥାନ୍ତି, କେତେବେଳେ କେଉଁଟା ଭୁଲ ଭାଲ କାହା ଭିତରେ ଭଟକା ହେଇଯାଇଥାଏ। ତେଣୁ ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ହେଲା ତାଙ୍କୁ ସମନ୍ୱୟ ରକ୍ଷା କରିବା। ଏ ସମନ୍ୱୟ ରକ୍ଷା କରିବା ପାଇଁ ବର୍ତ୍ତମାନ ତିନୋଟି ଆଇଏସ୍ ଅଫିସର ଦିଆଯାଇଛି, ସେମାନେ ସମନ୍ୱୟ ରକ୍ଷା କରିବେ ଆଉ ସେବାୟତମାନଙ୍କର କଲ୍ୟାଣ ନିମନ୍ତେ କିଛି ପାଣ୍ଠି ଗଠନ କରିବେ। ଆଉ ଜଗନ୍ନାଥଙ୍କର ବହୁ ସମ୍ପତ୍ତି ବର୍ତ୍ତମାନ ପଡ଼ିଛି, ବାହାରେ ପଡ଼ିଛି, ଯେଉଁଗୁଡ଼ାକ ସବୁ ଦଖଲ ରହିଛି, ସେଗୁଡ଼ାକ ସବୁ ମୁକ୍ତ କରିକି ଆଣି ତାର ଯଦି ଠିକ୍ ଭାବରେ ସୁପରିଚାଳନା କରାଯାଆନ୍ତା, ତାହେଲେ ଆପଣ ଜଗନ୍ନାଥଙ୍କର ଅଭାବ ରହନ୍ତାନି, ଆଉ ସେବାୟତ ପରିବାରମାନଙ୍କର ଅଭାବ ରହନ୍ତାନି, ଆଉ କିଛି ଅସୁବିଧା ହୁଅନ୍ତାନି।
ତେବେ ନିହାତି ଭାବେ ଲୋକମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଯଦି କହିବା ତେବେ ମହାପ୍ରଭୁଙ୍କର ଅନେକ ସମ୍ପତ୍ତି ଅଛି, ଯାହାର ଆକଳନ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ପୁରୀ ସହରବାସୀଙ୍କ ତରଫରୁ ସ୍ୱାଗତ କରିବି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ। ଜଗନ୍ନାଥଙ୍କ ମହାପ୍ରଭୁଙ୍କର 60,000 ଏକର ସମ୍ପତ୍ତି ରହିଛି, ଭୂସମ୍ପତ୍ତି ରହିଛି। ତା ଦେହରେ ପୁରୀ ସହରରେ 80,000 ପରିବାର ଜଗନ୍ନାଥଙ୍କ ସମ୍ପତ୍ତିରେ ଅଛନ୍ତି, ମଠ ସମ୍ପତ୍ତି କିଣିଛନ୍ତି, ଜଗନ୍ନାଥଙ୍କ ସମ୍ପତ୍ତିରେ ଅଛନ୍ତି। ତାକୁ ଆମେ ଲାଗିଛୁ କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ କାର୍ଯ୍ୟକ୍ରମ କରିପାରୁନି। ଗୋଟେ ୟୁନିଫର୍ମ ପଲିସି ହେଇଛି, ତାକୁ ମଧ୍ୟ କାର୍ଯ୍ୟକ୍ରମ କରାଯାଇପାରୁନାହିଁ। ଲୋକମାନେ ତାଙ୍କର ପଟ୍ଟା ପାଇନାହାନ୍ତି, ଜଗନ୍ନାଥଙ୍କ ନାଁ ରହିଛି ଏବଂ ତାର କାର୍ଯ୍ୟ ହେଉଛି ପରିଚାଳନା କମିଟିର। ଆଉ ଗୋଟିଏ କଥା ହେଲା, ଆପଣଙ୍କର ଜଗନ୍ନାଥଙ୍କ ନୀତି ଉପରେ ଆଜି ସୁପ୍ରିମକୋର୍ଟ କହିଛନ୍ତି ନୀତି ଆପଣମାନେ ଯାହା କହିବା କଥା, ସେବାୟତ ଭାଇ ଗୋଟେ ରାତି 3ଟାରୁ ଉଠିକିରି ସେ ତାର ଦୁଆର ଫିଟାଠୁ ଆରମ୍ଭ କରି ଜଗନ୍ନାଥଙ୍କ ସମସ୍ତ କାର୍ଯ୍ୟ କରୁଛି। ନୀତି ବିଭ୍ରାଟ ପାଇଁ ଖାଲି ସେବାୟତମାନଙ୍କୁ ଦାୟୀ କଲେ ଚଳିବ ନାହିଁ। ନୀତି ବିଭ୍ରାଟ ପାଇଁ ଆପଣଙ୍କର ପରିଚାଳନା କମିଟିର ଜଣେ ନୀତି ନିଯୁକ୍ତ ହୋଇଛନ୍ତି, ନୀତି ଆୟୋଗ ନୀତି ନିଯୁକ୍ତ ହୋଇଛନ୍ତି, ସେ ତାଙ୍କର ନୀତି ପରିଚାଳନା କରିବା ପାଇଁ ଜଣେ ଓଏସ୍ ଅଫିସର ଅଛନ୍ତି, ସେଥିପାଇଁ ସେ ମଧ୍ୟ ପରିଚାଳନା କମିଟି ମଧ୍ୟ ପ୍ରମୁଖ ଦାୟୀ ରହିବେ। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି ପୁରୀ ସହରବାସୀ, ଆପଣଙ୍କ ଜରିଆରେ ଆମେ କହିଛୁ, ପୁରୀ ସହରବାସୀ ସଦାବେଳେ ଉବୁଟୁବୁ ହେଉଛି, ଏଠି ହେଉଛି ନଳା ପାଣିରେ ଏବଂ ମହାପ୍ରଭୁଙ୍କ ଆଗରେ ମଧ୍ୟ ନଳା ପାଣି ଭାସୁଛି ଏବଂ ସେଥିପାଇଁ ସ୍ୱରାଜ ଯେଉଁ କାର୍ଯ୍ୟକ୍ରମ କରିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଫେଲ୍ କରିଛି ସ୍ୱରାଜ। ତେଣୁ ସୁପ୍ରିମକୋର୍ଟ ମହୋଦୟ ଯାହା ହେଉଛି କହିଛନ୍ତି ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା କଥା, ସେ ନିହାତି କରିବା କଥା ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏବଂ ଆଉ ଗୋଟିଏ ରହିଛି, ଆପଣ ଦେଖନ୍ତୁ ପ୍ରତିଦିନ ଆଜି ମଧ୍ୟ ମୁଁ କହୁଛି ଯେ ଭକ୍ତମାନେ ଯେଉଁ ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟାରେ ପୁରୀରେ ଆସି ପହଞ୍ଚୁଛନ୍ତି, କାହାର ପିକ୍ ପକେଟ୍ ହେଉଛି, କାହାର ବେକରୁ ସୁନା ଚେନ୍ ଚାଲିଯାଉଛି, କାହା ପିଲାର ହେଉଛି ଚେନ୍ ଚାଲିଯାଉଛି। ସେଥିପାଇଁ ହେଉଛି ଆପଣଙ୍କ ସୁପ୍ରିମକୋର୍ଟର ହେଉଛି ଯେଉଁ ନିର୍ଦ୍ଦେଶ ରହିଛି, ମନ୍ଦିରରେ ନିହାତି ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର।
ଦେଖନ୍ତୁ, ମନ୍ଦିର ନିହାତି ତୀକ୍ଷ୍ଣ ଦରକାର। ଆପଣ କ'ଣ କହିବେ, ଯେଭଳି ଭାବରେ ଭକ୍ତଙ୍କ ପାଇଁ ମଧ୍ୟ 60,000 ଭକ୍ତ ପାଇଁ ରହଣି ସ୍ଥଳ ହେଇଛି ଏବଂ ଆଶ୍ରୟସ୍ଥଳୀ କରିବା ପାଇଁ ବଗଲାରେ ମଧ୍ୟ ଲୋ କଷ୍ଟ ବ୍ୟବସ୍ଥା ହେଇଛି, କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଭକ୍ତମାନଙ୍କ ପାଇଁ ଅନେକ ବ୍ୟବସ୍ଥା କର, ଏବଂ କିଭଳି ଦେଖୁଛୁ ସ୍ଥାୟୀ ପ୍ରଶାସକ ମଧ୍ୟ ପୁରୀରେ ରହିବେ?
ଦେଖନ୍ତୁ, ଯେଉଁ ସ୍ଥାୟୀ ପ୍ରଶାସକ କଥା କହୁଛନ୍ତି, ଏଠି ଆମର ଯିଏ ସ୍ଥାୟୀ ପ୍ରଶାସକ ରହୁଛନ୍ତି ତାଙ୍କୁ କିଛି ଦିନ ପାଇଁ ଏଠି ଦାୟିତ୍ୱ ରଖାଯାଉଛି, ତାପରେ ଅଲଗା କେଉଁ କାମ ପାଇଁ ତାଙ୍କୁ ମଧ୍ୟ ବାହାରକୁ ପଠାଇ ଦିଆଯାଉଛି। ତେଣୁକରି ସ୍ଥାୟୀ ପ୍ରଶାସକ ଯିଏ ଏଠି ରହୁଛନ୍ତି ସିଏ ମନ୍ଦିରର ନୀତିକାନ୍ତି ସହିତ ଓତପ୍ରୋତ ଭାବେ ଜଡ଼ିତ ହେବା ଦରକାର ଏବଂ ସେବାୟତମାନେ ଠିକ୍ ଭାବରେ ତାଙ୍କର ନୀତିକାନ୍ତି କରୁଛନ୍ତି କି ନାହିଁ ତାକୁ ଠିକ୍ ଭାବରେ ବୁଝି ସେମାନଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦେଇ ସେମାନଙ୍କ ସହିତ ଆଲୋଚନା କରି ଏସବୁ କାମକୁ ତ୍ୱରାନ୍ୱିତ କରିବା ଦରକାର। ବାକି ରହିଲା ଯେଉଁ କହୁଛନ୍ତି 60,000 ଲୋକମାନଙ୍କ ପାଇଁକା ଏଠି ରହିବା ପାଇଁକା ବ୍ୟବସ୍ଥା, ଆପଣ ଦେଖନ୍ତୁ ପୁରୀ ବୋଧେ ମୁଁ ଭାବୁଛି ଓଡ଼ିଶାରେ ସବୁଠୁ ଅଧିକ ହୋଟେଲ, ଲଜ୍ ଏବଂ ଆମର ହଲିଡେ ହୋମ୍ କୁହନ୍ତୁ ସବୁଠୁ ପୁରୀରେ ଅଧିକ ଇଏ। କିନ୍ତୁ ଜଗନ୍ନାଥ ମନ୍ଦିର ପାଖାପାଖି ଟିକେ ତାକୁ ରହିବା ପାଇଁକା ଅସୁବିଧା ରହିଛି। ଯଦି ଆଉ ଜଗନ୍ନାଥଙ୍କ ଜାଗା ଯଦି କିଛି ଏଠି ଆଉ ମନ୍ଦିର ଚାରିପାଖରେ ଅଛି କିମ୍ବା ଅଛି କେଉଁଠି ଅଛି, ତାକୁ ଯଦି ଠିକ୍ ଆଇଡେଣ୍ଟି କରିକିରି ସେଠି ଯଦି ଭକ୍ତମାନଙ୍କର ରହିବା ପାଇଁକା କିଛି ବ୍ୟବସ୍ଥା କରାଯିବ, ତାହେଲେ ଇଏ ଅବସ୍ଥା ସୁଧୁରିଯିବ। ଆଉ ଯେଉଁ କହିଲେ ସ୍ୱରେଜ କଥା, ଯେଉଁ କଥା ମୁଁ ପୂର୍ବରୁ ମୋ ଭାଇ କହୁଥିଲେ ଯେ ନାଇଁ, ସ୍ୱେରେଜ ଏଠି ଅସୁବିଧା, ପ୍ରକୃତ କଥା ଏଠି ସ୍ୱେରେଜ ବହୁତ ଅସୁବିଧା ଅଛି। ଆପଣ ଦେଖନ୍ତୁ, ଯଦି ବର୍ଷା ଦିନରେ ଯେତେବେଳେ ବର୍ଷା ହେଉଛି, ଆମର ସାହି ଗଳିକନ୍ଦି ମାନଙ୍କରେ ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି। ସେତେବେଳେ ମଧ୍ୟ ସ୍ୱେରେଜ ନଳା ଯେଉଁ ଭିତରେ ରହିଛି, ସେଗୁଡ଼ାକ ମଧ୍ୟ ପୁରା ଏକଦମ ଫୁଲ୍ ହେଇଯାଉଛି। ଯାହାଫଳରେ କ'ଣ ହେଉଛି ନା ସ୍ୱେରେଜର ପାଣି ଘର ଭିତରେ ପ୍ରବେଶ କରୁଛି, କାରଣ ସ୍ୱେରେଜ ନଳା ସହିତ ଘରର ଇଏ କନେକ୍ସନ୍ ଅଛି। ତେଣୁକରି ଆଉ ପାଣି ଆଉ ସ୍ୱେରେଜକୁ ନ ଯାଇକରି ସେଗୁଡ଼ାକ ବର୍ତ୍ତମାନ ଘର ଭିତରେ ଜାମ୍ ରହିଯାଉଛି। ତାପରେ ଯେଉଁ ସ୍ୱେରେଜ କାର୍ଯ୍ୟକ୍ରମ ହେଉଥିଲା, ସେ ତ ବହୁତ ଦିନ ତଳରେ ହେଇଗଲାଣି ଏବଂ ଆମେ ମଧ୍ୟ ଶୁଣିବାକୁ ପାଉଛୁ ଯେଉଁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାନ୍ ଏଠି ହେଇଥିଲା, ସେ ବର୍ତ୍ତମାନ ତା ଦେହରୁ କଳଙ୍କି ଲାଗିକିରି ତା ଦେହରୁ ବର୍ତ୍ତମାନ ଲୁହା ଝଡ଼ିବା ଅବସ୍ଥାକୁ ସେ ଆସିଗଲାଣି। ତେଣୁକରି ଏସବୁ ଜିନିଷକୁ ଭଲ ଭାବରେ ତଦାରଖ କରିକିରି ଯଦି କାର୍ଯ୍ୟକ୍ରମ ନିଆ କାର୍ଯ୍ୟକ୍ରମ କରାଯିବ, ତେବେ ୟା ଦେହରେ ପୁରୀ ଆସି ବହୁତ ଉପକୃତ ହେବେ ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ, ସେମାନେ ମଧ୍ୟ ଉପକୃତ ହେବେ।
ଦେଖ, ନିହାତି ଭାବେ ଯାହା ଶୁଣୁଥିଲେ କି ପୁରୀବାସୀଙ୍କର ପ୍ରତିକ୍ରିୟା ରହିଥିଲା, ସେମାନେ ମଧ୍ୟ ଦାବି କରୁଛନ୍ତି କି ଯେଉଁ ପୁରୀରେ ସମସ୍ୟା ଅଛି। କାରଣ ଯଦି କହିବା, ସୁପ୍ରିମକୋର୍ଟ ଆଜି ଯେଉଁ 22ଟି ପ୍ରସ୍ତାବ, 22ଟି ଆଦେଶ ଦେଇଛନ୍ତି ଏବଂ ଯଦି କହିବା ତେବେ ଯେହେତୁ 25 ତାରିଖ ଦିନ ଯେଉଁ ଶୁଣାଣି ଥିଲା, ସେଥିରେ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ କି ଯେଉଁ ନିଯୋଗମାନେ ଚାହିଁବେ ସେମାନେ ମଧ୍ୟ ପିଟିସନ ଦାଖଲ କରିବେ। ସେଥିପାଇଁ 7ଟି ନିଯୋଗ ମଧ୍ୟ ସେମାନେ ପିଟିସନ ଦାଖଲ କରି ପକ୍ଷ ହୋଇଥିଲେ ସୁପ୍ରିମକୋର୍ଟରେ ଏବଂ ଏଇ ଯେଉଁ ଆଦେଶ ଆସିଛି ତାକୁ ସବୁ ମହଲରୁ ସ୍ୱାଗତ କରାଯାଉଛି, କାରଣ ଏଥିରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେଉ ବା ସେବାୟତଙ୍କର ସେବା ପୂଜାର ପ୍ରସଙ୍ଗ ହେଉ ବା ଅନ୍ୟପଟେ ପୁରୀ ସହରର ବିକାଶର କଥା ହେଉ, ସବୁକୁ ସୁପ୍ରିମକୋର୍ଟ ଗୁରୁତ୍ୱ ଦେଇଛନ୍ତି। ଏବଂ ଯେତେବେଳେ ଆମିକସ୍ କ୍ୟୁରି ଆସିଥିଲେ, ସେ ମଧ୍ୟ ଅନେକ ଜିନିଷର ହୃଦବୋଧ କରି ଯାଇଥିଲେ, ତାଙ୍କର ମଧ୍ୟ ରିପୋର୍ଟ ଦାଖଲ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି, କ'ଣ କ'ଣ ଯେଉଁ ନୀତିକାନ୍ତି ହେବ, କ'ଣ ବ୍ୟବସ୍ଥା କରାଯିବ। ଏବଂ ଏନେଇ ସୁପ୍ରିମକୋର୍ଟ ସବୁକିଛି ହୃଦବୋଧ କଲା ପରେ ଆଜି ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠ ଯେଉଁ ମଧ୍ୟବର୍ତ୍ତୀକାଳ ଆଦେଶ ଦେଇଛନ୍ତି, ତାକୁ ସବୁ ମହଲରୁ ବେଶ ସ୍ୱାଗତ କରାଯାଉଛି। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣ ଶୁଣୁଥିଲେ ମଧ୍ୟ ଆମ ପ୍ରତିନିଧି ଯେତେବେଳେ କଥା ମଧ୍ୟ ଆଲୋଚନା କରୁଥିଲେ ପୁରୀ ସହରବାସୀଙ୍କ ସହିତ, କେତେଜଣ ଏଇ କଥାକୁ ସ୍ୱୀକାର କରିଛନ୍ତି ଏବଂ ଗ୍ରହଣ ମଧ୍ୟ କରିଛନ୍ତି ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ସବୁକୁ। କିନ୍ତୁ କୋଉଠି ନା କୋଉଠି ସ୍ୱର ସେଇଆ ଆସୁଛି ଯେଉଁ କଥା ଆପଣ କହିଲେ, କେତେ ଗୁଡ଼ିଏ ସ୍ୱୀକାରଯୋଗ୍ୟ ପଦକ୍ଷେପ ନେଇ କୁହାଯାଉଛି, ନିର୍ଦ୍ଦେଶ ନେଇ କୁହାଯାଉଛି, କିନ୍ତୁ ସ୍ୱେରେଜ କଥା ଯେତେବେଳେ ଆସୁଛି, ବଡ଼ଦାଣ୍ଡ କିମ୍ବା ଶ୍ରୀକ୍ଷେତ୍ରର ପୁରା ଟୋଟାଲ ପୁରୀର ସ୍ୱେରେଜ ସିଷ୍ଟମ ନିଶ୍ଚିତ ଭାବରେ ପ୍ରପର ୱେରେ ହେଲେ ହିଁ ଆମେ ଶ୍ରୀମନ୍ଦିରର କେତେଟା ଉନ୍ନତି ସେଇଥିରୁ ହିଁ ଅଟୋମେଟିକ୍ ବାହାରିଯିବ।
ଦେଖନ୍ତୁ, ସ୍ୱେରେଜ ପ୍ଲାଣ୍ଟ କଥା ଯେଉଁ ପଡ଼ିଛି, ସ୍ୱେରେଜ ପ୍ଲାଣ୍ଟ ମୁଁ ଆଗରୁ କହୁଥିଲି ଯେ ସେଟା ଏଇ ମନ୍ଦିରଟା ପୁରା ପୁରୀ ସହର ସହିତ ଲିଙ୍କଡ ହେବ। ଯେ ସ୍ୱେରେଜ ପ୍ଲାଣ୍ଟ ହେବ ମନ୍ଦିର ଭିତରେ, ସ୍ୱେରେଜ ପ୍ଲାଣ୍ଟର କ'ଣ ଆବଶ୍ୟକତା ରହିଛି? ଲୋକମାନେ ତ ସେଠି କେହି ଆସୁଛନ୍ତି, ଦର୍ଶନ କରି ଚାଲି ଯାଉଛନ୍ତି। ଯେଉଁ ୱେଷ୍ଟେଜ୍ ବାହାରୁଛି, ସେ ତ ଦକ୍ଷିଣ ଦ୍ୱାର ପଟେ ପେଜନଳା ବାଟେ ବାହାରୁଛି, ସେ ପେଜନଳାଟା ଅଲଗା ବାଟରେ ଯାଉଛି। ଆଉ ସେଠି ସ୍ୱେରେଜ କ'ଣ ହେବ? ଯେଉଁ ବର୍ଷା ପାଣି କିମ୍ବା ଅନ୍ୟାନ୍ୟ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା, ଏଥିପାଇଁ ପୁରୀ ସହରକୁ ଇନ୍ ଟୋଟାଲ୍ ଗୋଟେ ନେଇ ମିଶେଇକିରି କଲେ, ଯେଉଁ ବଡ଼ଦାଣ୍ଡ ଏବଂ ଅନ୍ୟ ସିଂହଦ୍ୱାର ହେଉ କି ଉତ୍ତର ଦ୍ୱାର, ଏବେ ମଧ୍ୟ ପରିସ୍ଥିତି ଏମିତି ହେଲାଣି, ଉତ୍ତର ଦ୍ୱାର ରାସ୍ତାର ପାଣି ମଧ୍ୟ ମନ୍ଦିର ଭିତରେ ପ୍ରବେଶ କଲାଣି। ଏସବୁ ଦରକାର। ଏଇଟା ଗୋଟେ କେବଳ ମନ୍ଦିର ଏବଂ ତାର ଆସପାସ ଅଞ୍ଚଳରେ ପାଖାପାଖି ଅଞ୍ଚଳ ଗୁଡ଼ାକୁ ଗୋଟେ ସାମୂହିକ ଭାବରେ ନେଇ ତାର ଗୋଟେ ପ୍ଲାଣ୍ଟେସନ୍ କଲେ ସେଇଟା ଗୋଟେ ଫଳପ୍ରଦ ବ୍ୟବସ୍ଥା ହେବ। ସେଥିପାଇଁ ଯାହା ହଉ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିଛନ୍ତି, ତା ଦେହରେ ନିଶ୍ଚିତ ଭାବରେ କିଛି କାର୍ଯ୍ୟ କରାଯିବ।
ବିଲକୁଲ, ଆଉ ଯେହେତୁ ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ରାୟ ଆସିଛି ଶ୍ରୀଯୁକ୍ତ ପ୍ରଧାନୀ, ଆମେ ମଧ୍ୟ ଆଶା କରିବା ହୁଏତ ଯେତେବେଳେ ପୁରା ନିଷ୍ପତ୍ତି ଯେତେବେଳେ ଆସିବ, ସମ୍ପୂର୍ଣ୍ଣ ନିଷ୍ପତ୍ତି ଯେତେବେଳେ ଆସିବ ସୁପ୍ରିମକୋର୍ଟଙ୍କର, ହୁଏତ ସେଥିରେ ହଁ ପୂର୍ଣ୍ଣାଙ୍ଗ ନିର୍ଦ୍ଦେଶରେ ହୁଏତ ଏସବୁ ଏଲାବୋରେଟଲି ରହିଥିବ ଏବଂ ପ୍ରପର ୱେରେ ସିଷ୍ଟମେଟିକ କେମିତି କ'ଣ ପାଳନ କରାଯିବ, କାହା ଉପରେ କୋଉ ଦାୟିତ୍ୱ ନ୍ୟସ୍ତ କରାଯିବ କିମ୍ବା କେଉଁମାନେ ଦାୟୀ ରହିବେ ଏସବୁ କାର୍ଯ୍ୟ ପାଇଁ, ଏସବୁ ଏଲାବୋରେଟଲି ଆସିପାରେ।
ନିଶ୍ଚିତ ଭାବରେ ଯେତେବେଳେ ପୂର୍ଣ୍ଣାଙ୍ଗ ଜଜମେଣ୍ଟ ଆସିବ, ସେତେବେଳେ ଯେଉଁଗୁଡ଼ାକ ଲାପ୍ସେସ୍ ରହିଯାଇଛି, ଯେଉଁଟା ରହିଯାଇଛି, ଯେଉଁଟାକି ଗୋଟେ କ୍ଲାରିଫିକେସନ୍ ଦରକାର ହେଉଛି, ସେଗୁଡ଼ାକ ସେଇ ରିପୋର୍ଟରେ ଆସିବ, ସେଇ ଜଜମେଣ୍ଟରେ ଆସିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଆଜିକାଲି ଆଜି ଆମର ପୁରୀରେ ମଧ୍ୟ କିଛି ସେବାୟତ ମଧ୍ୟ ଯାଇଥିଲେ, ଦିଲ୍ଲୀ ସୁପ୍ରିମକୋର୍ଟକୁ ଯାଇଥିଲେ। ଯେଉଁ ମୁଖ୍ୟ ଇସ୍ୟୁ ରହିଛି ସେବାୟତମାନଙ୍କ ସଂଖ୍ୟା ହ୍ରାସ କରିବା, ମନେକର ଦଇତାପତିମାନେ ଅଛନ୍ତି, ତାଙ୍କର ବହୁତ ଦଇତାପତି ଅଛନ୍ତି, ସେମାନଙ୍କୁ ଲିମିଟେସନ୍ କରିବା, ସେମାନେ ସେଇଟା ଚାହୁଁନାହାନ୍ତି। ତେଣୁ ଏଇସବୁ କେତେ ଗୁଡ଼ିଏ ମୁଖ୍ୟ ଇସ୍ୟୁ ଗୁଡ଼ାକରେ ମାନ୍ୟବର ସୁପ୍ରିମକୋର୍ଟ ତାପରେ କିଛି ଅର୍ଡ଼ର ଦେଇନାହାନ୍ତି, ପରବର୍ତ୍ତୀ ଷ୍ଟେଜ୍ରେ ଦେବେ। ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ଯେଉଁ 6000 ଭକ୍ତଙ୍କ ପାଇଁ ଯେଉଁ ଆଶ୍ରୟସ୍ଥଳ, 60,000 ଭକ୍ତଙ୍କ ପାଇଁ ଯେଉଁ ଆଶ୍ରୟସ୍ଥଳ ନିର୍ମାଣ କରିବା କଥା, ସେ କ'ଣ ଆଶ୍ରୟସ୍ଥଳ ମାନେ ଲଜିଂ ନା ଧର୍ମଶାଳା ନା ଗୋଟେ ହଲ୍ ଟାଇପ୍ର, ତାର ମଧ୍ୟ କିଛି ଗୋଟେ କ୍ଲିୟର ଜଣାପଡ଼ୁନାହିଁ। କାରଣ ଏମିତି ତ ପୁରୀକି 5 ଲକ୍ଷ 10 ଲକ୍ଷ ଲୋକ ଆସୁଛନ୍ତି, ସେମାନେ ଯେଉଁଠି ନା ସେଇଠୁ ସବୁ ଆଶ୍ରୟ ହେଇ ଯାଉଛନ୍ତି। ତା ବାଦ ତାକୁ ଛାଡ଼ି ଆହୁରି 60,000 ଆଶ୍ରୟସ୍ଥଳ ଦରକାର କି ତାକୁ ମିଶେଇକି ଦରକାର, ଲଜିଂ ଦରକାର କି ଧର୍ମଶାଳା ଦରକାର, ଏଇସବୁଥିରେ ମାନେ ସୁପ୍ରିମକୋର୍ଟ ଗୋଟେ କ୍ଲାରିଫିକେସନ୍ ମଧ୍ୟ ଆସିବା ଦରକାର, ତାହେଲେ ଜିନିଷଟା ଆହୁରି ସ୍ପଷ୍ଟ ହେବ। ନଚେତ 60,000 ଲୋକଙ୍କ ପାଇଁ ଆଶ୍ରୟସ୍ଥଳ କରିବା ପାଇଁ ଏଇଟା ଗୋଟେ ବିରାଟ ଆଫେୟାର, ବହୁତ ଟଙ୍କା ଦରକାର, ସେଥିପାଇଁ ଜାଗା ମଧ୍ୟ ଦରକାର। ତେଣୁ ତା ଉପରେ ମଧ୍ୟ ଟିକେ କ୍ଲାରିଫିକେସନ୍ ଆସିବା ଦରକାର।
ଆଉ ଗୋଟେ ପଏଣ୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଯେ କି ଶ୍ରୀମନ୍ଦିର ପ୍ରଶାସନର ଜରିମାନାକୁ ସ୍କୁଲ ନିର୍ମାଣ ପାଇଁ ଦେବେ କୋର୍ଟ।
ଯେଉଁଥିରେ କି କୋର୍ଟକୁ 6.5 କୋଟି ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ଦେବ। ଜରିମାନା ଭିତ୍ତିକ ଯାହା ସବୁ ଆଦାୟ ହେଉଛି, ସେଥିରୁ ଶ୍ରୀମନ୍ଦିର ପ୍ରଶାସନ 6.5 କୋଟି ଦେବ ସୁପ୍ରିମକୋର୍ଟକୁ ଏବଂ କୋର୍ଟ ପରବର୍ତ୍ତୀ ସମୟରେ ସେଇ 6.5 କୋଟି ଟଙ୍କା ସ୍କୁଲ ନିର୍ମାଣ ପାଇଁ ଦେବେ, ଯାହାଦ୍ୱାରା ହୁଏତ ସେଇ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସ୍କୁଲର ଅନ୍ୟ ଉନ୍ନତି ପାଇଁ କ'ଣ ସବୁ ଷ୍ଟେପ୍ ନିଆଯାଇପାରିବ, ତା ଗୋଟେ ଭଲ ପଏଣ୍ଟ ରହୁଛି, ଯେଉଁଥିରେ କି ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ଉପରେ ଶିକ୍ଷା ଦିଆଯିବ। ଉତ୍ତର ପିଢ଼ି କିପରି ଜଗନ୍ନାଥ ସଂସ୍କୃତିକୁ ଜାଣିପାରିବେ, ସେ ନେଇକି ସ୍ପେସିଆଲି ସେଠି ତାଲିମ ଦିଆଯିବ, ସ୍ପେସିଆଲି ସେଠି ପାଠ ପଢ଼ାଯିବ।
ଦେଖନ୍ତୁ, ଆମର ଯେଉଁ ଜରିମାନା ଟଙ୍କା ଆସୁଛି, ଜରିମାନା ଟଙ୍କା ପ୍ରଶାସନ ଯେତେବେଳେ ହ୍ୟାଣ୍ଡ ଓଭର କରିବ ସ୍କୁଲ ପାଇଁ, କିନ୍ତୁ ଯଦି ସାଧାରଣ ସ୍କୁଲ, ସେଇଟା ଆମର ଯେଉଁ ଜଗନ୍ନାଥ କଲଚର ପାଇଁ ଯେଉଁ ସ୍କୁଲ କଥା କହୁଛନ୍ତି, ସେ ନା ଜେନେରାଲ ସ୍କୁଲ କଥା କହୁଛନ୍ତି, ସେଇଟା ସେଥିରେ ବୋଧେ କ୍ଲାରିଫିକେସନ୍ ଆସିନାହିଁ। ମୁଁ ଆଗରୁ ମଧ୍ୟ କହିଥିଲି, ବିଭିନ୍ନ ଚ୍ୟାନେଲରେ କହିଥିଲି ଯେ ଯେଉଁ ସ୍କୁଲ କଥା କହୁଛନ୍ତି, ସେବାୟତ ପରିବାର ଲୋକମାନେ ସ୍କୁଲରେ ପଢ଼ିବେ। ସେବାୟତ ପରିବାର ଲୋକମାନେ ସବୁ ଭଲ ସ୍କୁଲରେ ଅଲରେଡ଼ି ପଢ଼ୁଛନ୍ତି, ସମସ୍ତେ ଜାଭିୟରରେ ପଢ଼ୁଛନ୍ତି, ଡିଏଭିରେ ପଢ଼ୁଛନ୍ତି, କନଭେଣ୍ଟରେ ପଢ଼ୁଛନ୍ତି। ତେଣୁ ଯାହା ପ୍ରେଜେଣ୍ଟଲି ଯେଉଁ ଭଲ ଶିକ୍ଷା ବ୍ୟବସ୍ଥା, ସେମାନେ ସେଥିସହିତ ଇନଭଲ୍ଭ ହେଇକି ଅଛନ୍ତି। ଆଉ ଯେଉଁ ଗୁରୁକୁଳ ବ୍ୟବସ୍ଥା କହୁଛନ୍ତି, ଗୁରୁକୁଳରେ ଯେ ସଂସ୍କୃତ ଶିକ୍ଷା ଦିଆଯିବ, କଲଚର ଦିଆଯିବ, ଦ୍ୟାଟ୍ ଯଦି ସେପଳିଆ ହୁଏ, ସେ ଗୋଟେ ଅଲଗା ଜିନିଷ, ତାକୁ ମଧ୍ୟ ଆମେ ସମର୍ଥନ କରୁଛୁ। ନଚେତ୍ ଆମର ଯେଉଁ ପାଠ ଯେଉଁଠି ଭଲ, ଦେଖନ୍ତୁ ଆମ ଭୁବନେଶ୍ୱର ଆମର ଓଡ଼ିଏମ୍ ସ୍କୁଲ ହଉ କି ଆମର ଇଣ୍ଟରନ୍ୟାସନାଲ ସ୍କୁଲ ସବୁ ଯେଉଁ ଅଛି, ଯଦି ଆମ ପିଲାମାନେ ମଧ୍ୟ ସବୁ ସେଠି ପଢ଼ୁଛନ୍ତି। ତେଣୁ ସେ ଟଙ୍କାଟା ପ୍ରଶାସନର ଯେଉଁ ଜରିମାନା ଟଙ୍କାଟା ଆସୁ, ପ୍ରଶାସନ ପାଖକୁ ଆସୁ ଏବଂ ସେବାୟତଙ୍କ ପାଇଁ କଲ୍ୟାଣରେ ଲାଗୁ, ହେଲ୍ଥରେ ଲାଗୁ କି ଅନ୍ୟ କେଉଁଥିରେ ଲାଗୁ। କିନ୍ତୁ ସ୍କୁଲରେ ଯେଉଁ ଟ୍ରାଡିସନାଲ ସ୍କୁଲ, ସେମାନେ ସମସ୍ତେ କେହି ଆଉ ଶିକ୍ଷା କ୍ଷେତ୍ରରେ କେହି ସେବାୟତ ଫ୍ୟାମିଲିର ଲୋକମାନେ ଆଉ ପଛୁଆ ନାହାନ୍ତି। କିନ୍ତୁ ତାଙ୍କୁ ଯଦି ଗୋଟେ ନୂଆ ଭାବରେ ଯେଉଁ ଆମର ଜଗନ୍ନାଥ ମନ୍ଦିର ମଧ୍ୟରେ ଗୋଟେ ସେ ମୁକ୍ତିମଣ୍ଡପ ମାର୍ଫତରେ ଗୋଟେ ଟୋଲ୍ ଅଛି, ଯେଉଁଥିକି ସଂସ୍କୃତ ଶିକ୍ଷା ଦିଆଯାଉଛି, ସେଇଟା ଗୋଟେ ଡିଫଙ୍କ୍ଟ ହେଇ ପଡ଼ିଛି। ଯଦି ସେଇଭଳିଆ ଶିକ୍ଷା କେନ୍ଦ୍ର କରାଯିବ, ତାକୁ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ କରାଯିବ, ବେଶୀ ତା ଦେହରେ ପଇସା ଗ୍ରାଣ୍ଟ ଦେଇ ତାକୁ ଗୋଟେ ପ୍ରୋତ୍ସାହନ ଦିଆଯିବ, ତାହେଲେ ମଧ୍ୟ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରସାର ଘଟିବ ନିଶ୍ଚିତ ଭାବରେ। କିନ୍ତୁ ସେଇଟାର ମାନେ ସୁପ୍ରିମକୋର୍ଟ କ'ଣ କହିଛନ୍ତି, ତାର ପୁରା ପୂର୍ଣ୍ଣାଙ୍ଗ ରିପୋର୍ଟଟା ଦେଖିଲେ ହିଁ ଜଣାପଡ଼ିବ।
ତାହେଲେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହୁଛି କି ଯଦି ସେବାୟତଙ୍କ ଉପରେ ଯେଉଁ କଥା କୁହାଯାଇଛି, ସେବାୟତ ନୀତି ବିଳମ୍ବ ରହିଲେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦେଶ ଦିଆଯାଉଛି। ପ୍ରଥମେ ଆପଣଙ୍କ ମତରେ କ'ଣ ଲାଗୁଛି? ଆପଣଙ୍କ ମତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସେବାୟତମାନେ ନୀତି ବିଳମ୍ବ କରୁଛନ୍ତି, ତା ଉପରେ ଗୋଟେ ପ୍ରପର ଆକ୍ସନ ପ୍ଲାନ୍ ରହିବା ଆବଶ୍ୟକ। କିଏ କୋଉ କ୍ୟାଟାଗୋରୀରେ ଆକ୍ସନ ନିଆଯିବ କି କ'ଣ କଠୋର ଆକ୍ସନ ଯୋଉ କୁହାଯାଉଛି, କୋଉ ଟାଇପର କଠୋର ରହିବ?
ସେଇ କଥା, ସେ ଯେଉଁ କଠୋର ଆକ୍ସନ ଯାହା ଆମର ଏକ୍ଜିଷ୍ଟିଂ ଲ ଯାହା ଅଛି, ରେକର୍ଡ ଅଫ୍ ରାଇଟ୍ ଅଛି, ସେଟା ମ୍ୟାକ୍ସିମମ୍ ଦଣ୍ଡ ରହିଛି ଯେ ତାଙ୍କୁ ସେବାନିବୃତ୍ତ କରିବା, ଯେଉଁଟାକି ଗୋଟେ କଠୋର, ସୁପ୍ରିମକୋର୍ଟଙ୍କ ଭାଷାରେ ସେଇଟା ଗୋଟେ କଠୋର ଦଣ୍ଡ କୁହାଯାଇପାରିବ ନାହିଁ। ଯଦି କଠୋର ଦଣ୍ଡ କ'ଣ ହେବ, ସେଇଟା ମାନ୍ୟବର ସୁପ୍ରିମକୋର୍ଟ ସେଇଟା ନିଜେ ସ୍ଥିର କରନ୍ତୁ। ଯଦି ଏଇଟାକୁ ଗୋଟେ କ୍ରିମିନାଲ ଅଫେନ୍ସ ଭାବିବେ, ତାହେଲେ କ୍ରିମିନାଲ ଅଫେନ୍ସ ଯଦି ଧରାଯିବ, ତାହେଲେ କ୍ରିମିନାଲ ଲ ରହିଛି, ଆଇପିସି ରହିଛି, ସେଥିରେ ସେମାନେ ଦଣ୍ଡିତ ହେବେ। କିନ୍ତୁ ସେଇଟାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କିଛି କ୍ଲାରିଫାଏ କରିନାହାନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ଇଣ୍ଟେନ୍ସନାଲି ଲୋକଟା ଭୁଲ କରିନଥିବ, ଆମର ପ୍ରଶାସକମାନେ ମଧ୍ୟ ତାଙ୍କୁ ଏଣ୍ଟାଙ୍ଗେଲ କରିଦେଉଛନ୍ତି। ମୁଁ ଯାହା କହୁଥିଲି, ବିଭିନ୍ନ ଇସ୍ୟୁ ଦେଖାଉଥିଲି। ଆଉ ମଧ୍ୟ କେତେ ଗୁଡ଼ିଏ କ୍ଷେତ୍ରରେ ଆକ୍ସିଡେଣ୍ଟାଲି କ'ଣ, ଯେଉଁଟାକି ସାଧାରଣ ଲୋକଟା କାହିଁକି ଆଜି ତାର ଡେରି ହେଲା, କାହିଁକି ସେ ଘରକୁ ଫେରିଗଲା, କ'ଣ ଗୋଟେ ମାଡ଼ି ପକେଇଲା, କୁଦି ପକେଇଲା, ଇଭିନ୍ ଗୋଟେ ଲୋକ କିଏ ଛୁଇଁ ଦେଲା, ଛୁଆଁ ହେଇଯିବ, ଏଇସବୁ ଜିନିଷ ଗୁଡ଼ାକ ରହିଛି, ଏଗୁଡ଼ା କେବଳ
ମେନ୍ ହେଲା ପ୍ରପରଲି ଇନଭେଷ୍ଟିଗେଟ କରିବାର ଅଛି, କାହାର ଭୁଲ ରହୁଛି, କାହାର ଭୁଲ ନାହିଁ।
ସେବାୟତ ମାନେ ତ ଭୁଲ କରୁଛନ୍ତି, ସେ ନୀତି ବିଭ୍ରାଟରେ ତାଙ୍କ ସାରା ଦେଶରେ ସେମାନେ ବଦନାମ ହେଉଛନ୍ତି। କିନ୍ତୁ ତା ଭିତରେ କେତେ ଜଣ ଅଛନ୍ତି ଆମର ପ୍ରଶାସକ ଏବଂ ତାଙ୍କ ପ୍ରଶାସନିକ ଅଧିକାରୀ ଅନ୍ୟମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଇଣ୍ଟେନ୍ସନାଲି ତାକୁ ଟାଣିକିରି ମଧ୍ୟ ସେଥିରେ ପକାଉଛନ୍ତି। ତେଣୁ ଦୁଇଟା ଜିନିଷକୁ ଦୁଇଟାକୁ ତର୍ଜମା କରାଯିବା ଦରକାର। ପ୍ରକୃତରେ ସେ କିଛି ଇଣ୍ଟେନ୍ସନାଲି ଭୁଲ କରିଛି ନା ନାହିଁ, କିମ୍ବା ଆକ୍ସିଡେଣ୍ଟାଲ ଭୁଲ ହେଇଯାଇଛି, ଏସବୁ ଜିନିଷ ଦେଖିବା କଥା। ଯଦି ପୋଲିସ ସହିତ କାହାର ଗଣ୍ଡଗୋଳ ହେଲା, ଆସିକି 12 ଘଣ୍ଟା ନୀତି ଡେରି କରିଦେବ, ତାକୁ ମୁଁ କ'ଣ କେହି ହେଲେ ସପୋର୍ଟ କରିବେନି, ସେ ଲୋକ ଦଣ୍ଡ ପାଇବା ଦରକାର। କିନ୍ତୁ ତା ମାନେ ନୁହଁ ଯେ କୋଉଠି କ'ଣ ଟିକେ ଭୁଲ ଗୋଟେ ଖାଇଯାଇଛି, କୋଉଠି ଗୋଟେ ମାଘ ସ୍ନାନ ହେଲା, କ'ଣ ହେଲା, ଏଇସବୁ ଜିନିଷକୁ ମଧ୍ୟ ପୁରା ଦେଖିବା କଥା।
ନିଶ୍ଚିତ ଭାବରେ
ତେଣୁ ଏଇ ଯୋଉ କଡ଼ାକଡ଼ି କଠୋର ଦଣ୍ଡଟାକୁ କ'ଣ ହବ, ସେଇଟା ଡିଫାଇନ୍ କରିବା
ସେଟା ଡିଫାଇନ୍ କରିବା ଆବଶ୍ୟକ। ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।